ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା କରୁଛେ ସାଙ୍ଗମାନେ ମା ସମଲେଇଙ୍କ ଦୟାନୁ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ।
ଆମେ ବି ଭଲ ଅଛୁ।
ଲେ ଜୁହାର କରନେ, ଜୁହାର କରନେ।
ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆମେ ବି ମମି जैसे ଜୁହାର ଅଛନ୍।
ଆପଣମାନେ କେନ୍ତା ଅଛନ୍?
ଆପଣମାନେ କେନ୍ତା ଅଛ? ଆପଣମାନେ କେନ୍ତା ଅଛ?
ତ ସାଙ୍ଗମାନେ, ଆଜିର ଆମର କ୍ୟୁଟ୍ ପ୍ରିନ୍ସେସ୍ ଅନନ୍ୟା, ତାର ହଉଛି ମାନେ କି ତାକେ ଆଜି ଭାତ ଖୁଆମା କହ ତ, ତାର ହଉଛି ଆଜି ଭାତ ଖୁଆନି। ତ ଅଙ୍ଗନବାଡ଼ିରେ ଏଇ ପ୍ରୋଗ୍ରାମଟା ହଉଛି। ଆପଣମାନଙ୍କୁ ଆମେ କହିଥିଲି ଗୋଦଭରାଇ ହଉ କି ଭାତ ଖୁଆନି ହଉ କି କିଛି ପୋଷଣ ଦିବସ ହଉ, ଏନ୍ତା ଅଙ୍ଗନବାଡ଼ିରେ ହେସି କହିକରି। ତ ଆଜି ଅନନ୍ୟାର ଭାତ ଖୁଆନି ହେବା। ଲାତ ବେଟା ଅନନ୍ୟାକେ। ତ ଅନନ୍ୟା କେତେ ସୁନ୍ଦର ଦିଶୁଛି, ଆପଣମାନେ ଦେଖୁନ୍, କେତେ କ୍ୟୁଟ୍ କ୍ୟୁଟ୍। ଦେଖ ଦେଖ ଦେଖ, କେତେ କ୍ୟୁଟ୍ ଲାଗୁଛି ଅନନ୍ୟା। ତ ଆଜି ଇ ଅନନ୍ୟା କ୍ୟୁଟିର ହଉଛି ଭାତ ବୁହାନି। ତ ତାକେ 7 ମାସ ହେଇଗଲାନ। ଆ ବେଟା, ଆ ବେଟା, ଆନ ଆନ ଆନ, ଦେଖିଆ ଦେଖିଆ। ଏଇ ଦେଖ, କାନ୍ଦୁଛି, ପାଇ କରି ନା ଦେବା, ପାଇ କରିଦେମି, ପାଇ କରିଦେମି, ପାଇ କରିଦେମି, ବସ୍। ତ ଏଇ କ୍ୟୁଟିର ହଉଛି ଆଜି ଭାତ ଖୁଆନି ଭିଡ଼ିଓ କର୍ମା। କେନ୍ତା ଆମେ ମନାସୁଁ ଅଙ୍ଗନବାଡ଼ିରେ, ଆପଣମାନଙ୍କୁ ଆଜି ମୁଇଁ ଦେଖାମି। ତ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖି ପକଉନ୍। ଆଉ ଆଶୀର୍ବାଦ କରୁନ୍, ସେ ବଢ଼ିଆରେ ରହୁ, ଖୁସିରେ ରହୁ ଆମ କ୍ୟୁଟି ପ୍ରିନ୍ସେସ୍ ନା ବେଟା?
ଆ ଦେଖ, ଗୋଟେ ପାୟଲ ପିନ୍ଧିছে। ଏ ଦେଖ, ପାୟଲ ପିନ୍ଧିছে, ପାୟଲ।
ତ ଆଶୀର୍ବାଦ କରବେ ଅନନ୍ୟା କେ ସମସ୍ତେ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କହିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗବା କହିକରି। ତ ଯଦି ବଢ଼ିଆ ଲାଗୁଛି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ଆଉ ମାନେ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତାହାକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଟିକେ, କମେଣ୍ଟ ଟିକେ କରିଦେବେ। ଅନନ୍ୟା କେନା ଦେଖୁଛେ ଦେଖ, ଆପଣମାନଙ୍କୁ ଚିହ୍ନୁଛେ। ତ ଅନନ୍ୟା ଏଥର ଗାଁ ଯିବା, ତାକର ଘରକେ ଯିବା, ବିହାରରେ ମାନଙ୍କର ଗାଁ ଅଛେ, ତ ବିହାର ଯିବା। ତ ଏଥର ଭାଗବେ ମାନେ 1-2 ମାସ ଲାଗି। ତ ହାଦିକା ଚାଲୁନ୍ ଆମେ ତଲକେ ଯିମା, ପ୍ରୋଗ୍ରାମ କେନ୍ତା ହଉଛେ ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ ବେଶୀ ହେନ୍ତା କିଛି ତ ନାଇଁ ହୁଏ, ଛୋଟ ହିସାବେ ଆମେ କରସୁଁ। ତ ପ୍ଲିଜ୍ ଆପଣମାନେ ଦେଖୁନ୍। ଆଜି ରହୁଛେ ଶିଖା ବହେନର ଜନ୍ମଦିନ। ତ ବହୁତ ସାରା ଶୁଭକାମନା, ବହୁତ ସାରା ଶୁଭେଚ୍ଛା। ତୁମର ଜନ୍ମଦିନ ତୁମେ ବହୁତ ବଢ଼ିଆରେ ମନାଅ, ଏନ୍ଜୟ କର, ପାର୍ଟି କର। ଯେନ୍ଟା ବି ତୁମେ ଚାହୁଁଛ ଆଗକେ ମା ସମଲେଇ କରୁନ୍, ତୁମର ସବୁ ସପନ ପୂରଣ ହଉ। ତ ସାଙ୍ଗମାନେ, ଆଜି ଶିଖାର ଜନ୍ମଦିନ, ତ ଆପଣମାନେ ବି ତାଙ୍କୁ ଶୁଭେଚ୍ଛା ଜଣେଇଦେବେ। ତ ସାଙ୍ଗମାନେ, ଇହାଦେକା ଆମେ ତଲକେ ପଲେଇ ଆସିଲୁନ। ତ ଦେଖିପାରୁଥିବେ ଆପଣମାନେ, ଆମେ ଆସିଛୁ। ଆଉ ବେଶୀ ଜଣ ନ ଆମେ, ମ୍ୟାଡ଼ାମ୍ ମାନେ ଦୁଇଟା ଆଉ ଅନନ୍ୟାର ମା ଆଉ ଦୁଇ ଜଣ ଆସିଛନ୍। ଛୁଆମାନେ ବି ବେଶୀ ନାଇନ, ତିନି ଚାରିଟା ଅଛନ୍। ତ ବେଲା ହେଇଥିଲା ନ, ବେଲା ଟାଇମ୍ରେ ସମସ୍ତେ ଖାନା ପିନା ବନା ଚାଲିଥିସି। ତ ଡାକବାଟା ତ ସମସ୍ତଙ୍କେ ଡାକିଥିଲେ, ହେଲେ କିଏ କହୁଛେ ମୁଇଁ ନିହେ ରାନ୍ଧେ, କିଏ କହୁଛେ ମୁଇଁ ଇଟା ନିହେ କରେ, ସେଟା ନିହେ କରେ, ଏନ୍ତା କରି କରି ନାଇଁ ଆସିଲେ କିଏ। ତ ଆମେ ଯେତ୍କି ଜଣ ଅଛୁ, ଏତ୍କି ଜଣ ଭାତ ଖୁଆନି କରିଦେମା ଅନନ୍ୟାର। ତ ସମକୁ ଦେଖିକରି କେନ୍ତା ଯେ ଅନନ୍ୟା କାନ୍ଦୁଥିଲା। କିଏ କିଏ ଆନ୍ ବୋଲୁଥିବାନି, ତାର୍ ମାନେ ଛୁଆମାନେ ତ ଏନ୍ତେ ଅକଲିଆ ଦେଖସନ୍। ତ ଇହାଦେକା ଟିକା ଟୁକି ଲଗେଇଦେମା। ତ ପହେଲା ତାର୍ ମାକେ ଟିକା ଚନ୍ଦନ ଲଗ କହୁଛୁଁ ଆମେ, କାଏଁ ବେଲେ ଭାତ ଖୁଆନି ନାଇଁ କରିଥାଇ, ଆଉ ତାପରେ ନି ଖୁଆନ୍ କହ, 7 ମାସ ହଉଛେ, ଏଇଟା ଅଙ୍ଗନବାଡ଼ିରେ ପ୍ରୋଗ୍ରାମ କରାହଉଛି। ତ ସେଥିର୍ଲାଗି ତାର୍ ମାକେ ଖୁଅ କହେଲୁ। ଏନ୍ତି ତ ଭାତ ଖୁଆନିରେ ଭାତ ଖୁଆବାର୍ ରସମ୍ ତ ନାନା ମାନଙ୍କର୍, ବୁଆ ମାନଙ୍କର୍ ଥିସି କହ। ତ ତାର୍ ତ ନାନା ନାଇଁ ନ ଇନ, ବିହାର ଦେଶେ ରହୁଛନ୍, ହେତ୍କି ଦୂରୁ କେନୁ ଆଏବେ ଇହାଦିକା। ତ ଇମାନେ ତ ଏନ୍ତେ ବି ଘର୍ ଯିବେ, ତ ତାକର୍ ପରେ ରୀତି ରିବାଜ 9 ମାସେ କରାହେସି, ମାନେ କି 9 ମାସେ ଭାତ ଖୁଆସନ୍ ପରେ। ବେଲେ ଇନ ତ 7 ମାସେ ଖୁଏଇ ନଉଛୁଁ ଆମେ, ତାପରେ 9 ମାସେ ଖୁଆବେ ନ। ଆଉ ଛୁଆଟା ବି ବହୁତ ବଡ଼୍ ହେଲାନ, 5 ମାସେ ଖାଇବାର୍ ଲାଗି କେନ୍ତା ହେଇଯାଏସନ୍ ଛୁଆମାନେ। ତ 7 ମାସେ ପୁରା ସବୁଆଡ଼େ ଖାନା ଖାଇବାର୍ ଲାଗି ନି, ତ ପୁରା ସବୁଆଡ଼େ ଲହପି ଲୁପା ପକାସି ଖାନା ମାନଙ୍କୁ ଦେଖିଲେ, ରୁଟି ଭାତ କିଛି ବି ଦେଖଲା ଖାନା ତ ଖାଇବାର୍ ଲାଗି କେନ୍ତା ହେଇଯାଏସି। ଛୁଆଟା ବି ବଡ଼୍ ହେଲାନ, ତ ସେଥିର୍ଲାଗି ଏଇଟା ଖୁଏଇଦେମା ହେଲେ କହିଲେ। ଆଉ ଅଙ୍ଗନବାଡ଼ିରେ ଏନ୍ତେ ବି ଭାତ ଖୁଆନି, ଗୋଦ ଭରାଇ ସବୁ ଚଲୁଥିସି। ତ ଇଥର ପାଲି ଥିଲା ଅନନ୍ୟାର, ତ ଇଟା ଆମେ ଭାତ ଖୁଆନି ପ୍ରୋଗ୍ରାମ କରିଦଉଛୁଁ ତାର୍। ଆଉ ଫଟୋ ଖିଚେଇ ଦେବେ, ଆଉ ଫଟୋ ଖିଚିକରି ତାକର୍ ମାନେ ଅଫିସ୍କେ ମାନେ ପଠାସନ୍ ସବୁଥିରେ ଗୁଟେ ଗୁଟେ ଫଟୋ। ତ ଏଇଟା ଭାତ ଖୁଆଲା ଫଟୋ ଗୁଟେ ପଠାବେ। ଆଉ ଆମେ ଗାଁ ଯାଇଥିଲୁ ବେଲେ ଗୋଦ ଭରାଇ ବି କରିଥିଲେ। ମୋତେ କହୁଥିଲେ ତମେ ନା ଥାଇ ଗାଁ ଯାଇଥିଲ କହିକିରି। ତ ସେ ଖୁନୁନ୍ ଖୁନୁନ୍ କରୁଛି ଅନନ୍ୟା, ଆପଣମାନେ ଦେଖିପାରୁଥିବେ ଇଆଡ଼େ ସିଆଡ଼େ କେତେବେଲେ ଥିରି କରି ନାଇଁ ଥାଏ, ଇଆଡ଼େ ସିଆଡ଼େ ମୁଡ଼ିକି ହଲଉଥିସି ନ। ତ ଏଇଟା ମ୍ୟାଡ଼ାମ୍ ମାନେ ଦେଖେଇ ଦଉଛନ୍, ଆରତି ଫୁଲ ଚନ୍ଦନ ଲଗେଇ ଦଉଛନ୍। ତାରପରେ ମୁହଁ ଜୁଠା କର୍ମା, ଆପଣମାନଙ୍କୁ ଦେଖାଉଛେ ମୁଇଁ। ଆଉ ଖିଚଡ଼ି କି ଭାତ ଏନ୍ତା ନା ରାନୀ କ୍ଷୀରି ବନାଉଛୁ, ତ କ୍ଷୀରି ଖୁଆ ହେବା, କ୍ଷୀରିରେ ତାର ମୁହଁ ଜୁଠା କରାହେବା, ଅନ୍ନ ପ୍ରସନ୍ନ ଯେନ୍ଟା କହେସନ୍ ଆମର ଓଡ଼ିଆରେ। ତ ଖିଚଡ଼ି ହଉ କି କ୍ଷୀରି ହଉ କି ଭାତ ହଉ, ଦାଲ ହଉ, ଯେନ୍ଟା ହଉ ଟିକେ ଖିଲାସନ୍, ମାନେ ପହେଲା ଖୁଆଲେ କହ ତ। କ୍ଷୀରିଟା ହିଁ ବଢ଼ିଆ ମିଠା ମିଠା ଲାଗ୍ବା ବୋଲେ ଛୁଆ ଖାଇ ବି ପାରବେ ମୋର୍ ହିସାବେ। ତ ଦେଖୁନ୍, ନୂଆ ଗିନା ଅନା ହେଇଛି ତାକି ଭାତ ଖୁଆବାର୍ ଲାଗି, ନୂଆ ଗିନା ଆଉ ନୂଆ ଚାମଚ। ତ ଆମେ ମାନେ ଘରେ ଭାତ ଖୁଆଲେ କଂସା ଗିନା କି ପିତଲ ଗିନା ଏନ୍ତା କି ରୂପାର ଚାମଚ, ସୁନା ଚାମଚ ଆନସନ୍ ନାନା ମାନେ ଖୁଆସନ୍ କହ। ତ ଇଟା ଅଙ୍ଗନବାଡ଼ିରେ ଆମେ ଖୁଆ ହଉଛି ବେଲକେ ଗିନାଟେ ନେଇଛନ୍ ଆଉ ଚାମଚ ଗୁଟେ କହ। ତ ନୂଆ ଗିନା ନୂଆ ଚାମଚ ସେଟା ତାହାକେ ଗିଫ୍ଟ ମିଲବା ଅଙ୍ଗନବାଡ଼ି ତରଫନୁ। ତ ସେ ସାଙ୍ଗେ ପୁଡ଼ି ଗୁଟେ ବି ଦେଇଛନ୍, ରସଗୁଲ୍ଲା ବି ଦେଇଛନ୍ ଆଉ କ୍ଷୀରି ବି ଦଉଛନ୍। ତ ତାର୍ ମା ଇହାଦେକେ ଖୁଏଇ ଦଉଛନ୍ ଆଉ କେତେ ସୁନ୍ଦର ଖାଇ ଦଉଛି, ଆପଣମାନେ ଦେଖିପାରୁଥିବେ। ତ ଗୁଟେ ଗୁଟେ ଛୁଆ ଥିସନ୍ ନିକେଁ, ଯେନ୍ତା ଦେଖ ଅଚାନକ ସେ ଭାତ କି କ୍ଷୀରି କି କେନ୍ଟା ବି ଭାତ ଖୁଆନି ଦିନେ ଯେନେ ଖୁଆସନ୍ କେ ପୁରା ପିଚକାଟ ହେଇଯାଏସନ୍, ମାନେ କି ଖାନ୍ ବି ନି ଭଲ୍ କରି ଉକଲେଇ ଦେସନ୍। ଆଉ ଗୁଟେ ଗୁଟେ ଛୁଆ ବଢ଼ିଆ ଖାଏସନ୍, ଯେନ୍ତାକି ଆମର ଅନନ୍ୟା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଖାଉଛେ କାପୁଲ କାପୁଲ। ଯିଏ ଖୁଆଲେ ଖାଉଛେ। ଦେଖ ଦେଖ, ପ୍ରିନ୍ସି ଆମର ଖୁଆଇ ଦଉଛେ, ସ୍ନେହା ବି ଖୁଆବା, ସମକିରନ ଖାଉଛେ, ନାଇଁ ଖାଏ ସେ ନାଇଁ କହେବା, ସେ ଖାଇ ଦଉଛେ ପୁରା। ଆଉ ଗୁଟେ ଛୁଆ ଗୋଦ ଭରେଇ କଲା ବେଲେ ନାଇଁ, ଗୋଦ ଭରେଇ କଲା ବେଲେ ନୁହେଁ, ଏନ୍ତା ଭାତ ଖୁଆ ହଉଥିଲା ତାର୍ ବି। ଆଉ ଗୁଟେ ଛୁଆ ବି ଏଇଥିଲା ଏନ୍ତା ଯେ ସେ କାଣା ଖାଇଲା ଆପଣମାନଙ୍କୁ ଆଜି ମୁଇଁ କହୁଛେ। ତାହାକେ ଏନ୍ତା କ୍ଷୀରି ବନା ହେଇଥିଲା ଆଉ ସେଦିନେ ପ୍ରସାଦରେ ଚନା ଦିଆ ହେଇଥିଲା, ଏନ୍ତା ଯେନ୍ କଲା ଚନା ନେଇକେ ପ୍ରସାଦ ଛଡ଼ା ହେସି, ଖରଖସା ଚନା। ତ କିନି ସେ କ୍ଷୀରି କାଁଜେ ଖାଏତା, ସେ ଚନା ଖାଏଲା। ସେ ଛୁଆଟା କ୍ଷୀରି ନାଇଁ ଖାଏ ବୋଇଲା। ମୁଁ ଯେତେବେଲେ ତାକେ ମାନେ କି ମୁହଁ ପାସ୍କେ ନେଲେ କ୍ଷୀରି ଖୁଆବାର୍ ଲାଗି, ସେ କ୍ଷୀରିକେ ନାଇଁ ବୋଇଲା, ମୁଡ଼କେ ହଲାଲା, ଇଆଡ଼େ ସିଆଡ଼େ କରିଦେଲା ଆଉ ଟୋପ କଲା, ଚନାକେ ଧରଲା ଆଉ ଚନାକେ ଖାଏଲା। ତ ସେ ଦିନେ ପୁରା ହସି ହସି ରିଣା ଆମେ ସବେ କି କ୍ଷୀରି ନା ଖାଇକିରି ଛୁଆଟା ଚନା ଖାଏଲା କହିକିରି। ଆଉ ଆଜି ଅନନ୍ୟା ବହୁତ ବଢ଼ିଆ କ୍ଷୀରି ଖାଉଛି। ଆପଣମାନେ ସମସ୍ତେ ଆଶୀର୍ବାଦ ବନଉନ୍ ଅନନ୍ୟାକେ। ଆପଣମାନେ ଦେଖିପାରୁଥିବେ, ତାର ମା ପୁଡ଼ି ଖଣ୍ଡେ ବି ଧରେଇଦେଲେ, ସେ କାପୁଲ କାପୁଲ ପୁଡ଼ିକେ ବି ଭରି ଦଉଛେ ମୁହଁ ଭର ଭର। ତ ଟିକେ ଟିକେ କରି ତାହାକେ ଏନ୍ତା ଗୁରସରେ ବୁତରେଇ ଦେବ ଆରୁ ଟିକେ ଖୁଆବ ବୋଲି ତାର୍ ମାକେ କହୁଥିଲୁ ଆମେ। ଆଉ ଏକା ସାଙ୍ଗେ ହେନ୍ତା ଭରିଦେଲେ ଟଣ୍ଟି ଟୁଣ୍ଟା ଅଟକି ଗଲେ ଅସୁବିଧା ହେସି କିନି। ଏନ୍ତା ଛୁଆମାନେ କାଇଁ ଜାନନ୍, ଧରଲା ମାନେ ଧରିଦେବେ ଆଉ ତାର୍ ପରେ ଖାଇ ନା ପାରନ୍, ଦାଁତ ତ ହୁଏନି ହେ, କାପୁଲ କାପୁଲ କାଣା ଖାଇ ଜାନବା କି। ତ ଇହାଦେ ଦେଖୁନ୍, ସବେ ଟିକେ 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 ଖୁଆଇ ଦଉଛୁ ଆମେ। ଆଉ ସେ ଖାଉଥିଲା କହିକିରି ସମସ୍ତଙ୍କୁ ଔଷଧ ବି ଲାଗୁଥିଲା, ଦୁଇ ଘାଏ ତିନି ଘାଏ ଆମେ ଖୁଆଇ ଦଉଥିଲୁ। ଆଉ ନାଇଁ ଖାଇଲାଟା ମାନକେ ଟିକେ ମନ ଲାଗେ, ଟିକେ ଟିକେ ରସମ୍ କରିକିରି ସେଟାକେ ଛୁଏଇ ଦେସୁଁ କହ, ଖାଉଛେ କହିକରି। ଆଉ ଖାଉଥିଲା ଛୁଆକେ ଖୁଆବାର୍ ଲାଗି ମନ୍ ଲାଗ୍ସି। ତ ବହୁତ ବଢ଼ିଆ ଲାଗଲା ଅନନ୍ୟାର ଭାତ ଖୁଆନି। ଆଶା କରୁଛେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବା ଅନନ୍ୟାକେ ଭାତ ଖାଇବାଟା ଦେଖିକରି। ତ ଏଇଟା ଦେଖୁନ୍, ଭାତ ଖୁଆ ହଉଛି, ମ୍ୟାଡ଼ାମ୍ ଭାତ ଖୁଆଉଛନ୍, ଇଆଡ଼େ ଫଟୋ ଖିଚା ହଉଛି ଆଉ ପଠାବେ ସେଟା ଅଫିସକେ।
जो नहीं बैठेगा प्रसाद नहीं दूंगी।
କେତେ ବଢ଼ିଆ ଖାଉଛେ ଅନନ୍ୟା, ଦେଖ।
एक गिना खीर खा गई ना।
ଗୁଟେ ଗିନା କ୍ଷୀର ପୁରା ଉଡ଼େଇ ଦେଲାନ। ଆଉ ଇଟା ପହଲା ଛୁଆ ମୁଇଁ ଦେଖୁଛେଁ 7 ମାସେ ଏତ୍କି ବଢ଼ିଆ ଖାଉଛେ, ନହେଲେ ଟିକେ ଟିକେ ଖାଇକିରି ଉଗଲେଇ ଦେସନ୍ ଛୁଆମାନେ। ଦେଖ କେତେ ସୁନ୍ଦର ଖାଉଛେ। ଆଶୀର୍ବାଦ କରବେ ଆପଣ ସମସ୍ତେ ଅନନ୍ୟାକେ, ସବୁଦିନ ଏନ୍ତା ଖାଉଥାଉ ଆଉ ମୋଟି ହେଇକରି ଥାଉ।
पेट भर गया, पेट भर गया।
अब ले जाओ।
पेट भर गया उसको ना।
आओ आओ, ये तो देख तो।
क्या मिला है रे इसी?
फूल गिर रहा है, इसको भी खा। कर रही है।
ଆଉ ସାଙ୍ଗମାନେ, ଆହାଦିକା ଯେତ୍କି ଛୁଆ ଅଛନ୍ ସମସ୍ତଙ୍କୁ ଇଟା ପ୍ରସାଦ ଦେଇ ଦଉଛନ୍, କ୍ଷୀରି, ପୁଡ଼ି ଆଉ ରସଗୁଲା। ଆଉ ଆମକୁ ବଡ଼ମାନଙ୍କୁ ହେଲେ ଦଉଛନ୍, ଯେନ୍ ତିନି ଚାରି ଜଣ ଥିଲୁ ମ୍ୟାଡ଼ାମ୍ ମାନେ ସଭେ ଏଇଟା ମିଶିକିରି ବସିକିରି ଖାଇଦେମୁ ଆମେ। ଅନନ୍ୟାର ଭାତ ଖୁଆନି ପ୍ରସାଦ କହ, ସେଥିର୍ଲାଗି ବସିକିରି ଆମେ ଖାଇ ଦଉଛୁଁ। ଆଉ ଖାଇ ଖୁଆ ସାରିଲା ପରେ ଫେର୍ ଆସ୍ମୁ ଆମେ ଉପରକେ। ଆଉ ସାଙ୍ଗମାନେ, ଆଜିର୍ ଇ ଭିଡ଼ିଓରେ ଆପଣମାନଙ୍କୁ ଆଉ କିଛି ହେନ୍ତା ରେସିପି ବାଲା ଭିଡ଼ିଓ ନାଇଁ ଦେଖେ, କାହିଁ ବେଲେ ବହୁତ ଲମ୍ବା ହେଇଯାଏସି। ଆଉ ସେଥିର୍ଲାଗି ଆଜିର୍ ଆପଣମାନଙ୍କୁ ମୁଇଁ ଇ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ଦେଖାମି, ଯେନ୍ଟାକି ଆମେ ଗାଁରେ ଫିରଲା ବେଲେ କୁସେର୍ ରସ୍ ମାନେ ପନା ପିଉଥିଲୁ। ତ ସେ ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ସେନ ଟିକେ ଭିଡ଼ିଓ କରିଥିଲୁ ଆମେ। ଆଉ କେଁ ଗାଁ ମଚିଦା, ହଁ, ମଚିଦାନୁ ଆମେ କୁସେର୍ ରସ୍ ପିଇଲୁ ସେନ। ତ ବହୁତ ବଢ଼ିଆ ଲାଗଲା। ଧନିଆ ପତର୍, ଲେମ୍ହଉ, ନୁନ୍ କାଁ କାଁଟା ମାନେ ଦେଇକରି ବନେଇକରି ଦେଇଥିଲେ। ତ ଆପଣମାନେ ଦେଖୁନ୍, କେନ୍ତା ଲାଗଲା ଯେ କହିବେ।
हैं? ना देखो।
ତ ସାଙ୍ଗମାନେ, ଦେଖିଲେ ଆପଣମାନେ କୁସିର୍ ପେରାବାରଟା। ଆଉ ଯେନ୍ମାନେ ଗୁଡ଼ ଲିଆ କେଙ୍କାଟା ମାନେ କରୁଛନ୍, ଆହାଦେ ବି କୁସିର୍ ପେରଉଛନ୍। ଆଉ ଏଇଟା ଦେଖୁନ୍, ସବୁ ପେରେଇ ହେଇ ସାରିଲା କୁସିର୍କେ, ମାନେ ତାର ଛାଲିକେ ଅଲଗେଇ କରି ସିଆଡ଼େ ଫେକିଦେଲେ।
ये माँ, नींबू भी डाल दे। मेरे में नहीं।
जुड़े सादा देवा, जुड़े नमक बना डाला। छुआन हमको देना ना, हमको देना नमक। हाँ।
नमक वाला मम्मी नहीं पी।
हाँ, तो सादा वाला पीना दे।
सादा वाला।
हाँ। ତମର ନିଜର କୁସର ହେଇଥିବା ନି?
ଆଉ ଇଟା ଦେଖୁନ୍ ସାଙ୍ଗମାନେ, ଛୁଆମାନଙ୍କର୍ ଲାଗି ସାଦା ଦଉଛନ୍, ମାନେ କି ଖାଲି ମିଠା ଥିବା ଆଉ ଆମର୍ ଥି ନୁନ୍ ବାଲାଟା। ତ ମୁଇଁ କିନି ଖାଲି ମିଠା ବାଲା ପିଇଥିଲି। ଆମର୍ ଗାଁ ମାନକେ ତ ଦଉଥିଲେ ପନା, ମାନେ କି ଯେନ୍ ମାନେ କୁସୁର୍ ପେରାନ୍ କହ ତ ପନା ବି ଦିଅନ୍, ଗୁର୍ ପନା, ଲିଆ ଏନ୍ତା ଯେନ୍ ନାଇଁ ନେସନ୍ କେଁ। ତ ଖାଲି ପନା ପିଇଥିଲି ମୁଇଁ ମିଠାଟା। ଏନ୍ତା ନୁନ୍, ଧନିଆ ପତର୍, ଲେମ୍ବୁ କାଁକାଟା ଦେଲାଟା ମୁଇଁ ନାଇଁ ପିଇଥାଇ। ରାୟଗଡ଼ା ତ ସବୁବେଲେ ମିଲୁଛେ, ହେଲେ ମୁଇଁ ଯାଏସୁଁ ଆମେ ବୁଲିକିନି ତ ମୁଇଁ ନାଇଁ ପିଆଁ କେଭେ। ଆଜ୍ ମୁଇଁ ପହେଲା ପିଇଲି ଏଇଟା ଆଉଥିଲୁ ବାଟେ। ତ ବହୁତ ବଢ଼ିଆ ଲାଗଲା, ଭଲ୍ ଲାଗଲା, ମୁଇଁ କେଭେ ନାଇଁ ପିଇଥାଇ ତ। ତ ଛୁଆମାନେ ସାଦାଟା ପିଇମୁ କହିଲେ ସେଟା ପିଇଲୁ। ଆଉ ଖରା ମାସର୍ ଦିନ ଆସ୍ଲାନ ଯେହେତୁ, ଆହାଦିକା ଇ ପଇଡ଼ ପେନ୍, ଇ ପନା, ମାନେ କି ଆମ୍ ଜୁସ୍, ଇଟା ମାନେ ହିଁ ବଢ଼ିଆ ଲାଗ୍ବା ଆହାଦିକା ପେଟର୍ ଲାଗି, ଖାଲି ପାନି ପାନି ବାଲାଟା, ଥଣ୍ଡା ଥଣ୍ଡାଟା। ତ ଇଟା ପିଇଦେଲୁ ଆମେ ଗିଲାସେ ଲେଖା। ଆଉ ତାର୍ ପରେ କିନି ଆମେ ଛକପୁରା ଗଲୁ। ତ ଇଟା ପିଇ ଦଉଛେ, ମୁଇଁ ଇଆଡ଼େ ବସିଥିଲି। ଆଉ ପୁରା ଦୁଇପହରେ ଆମେ ଆସୁଥିଲୁ, 2 ବଜେକେ ବାହାରିଥିଲୁ ବେଲକେ କିନି କେତନିଟି ଖରା କରୁଥିଲା, ପୁରା ଝଉ ପିଟଲା ଲେଖା ଲାଗୁଥିଲା।
ତ ସେନ ହେଟା ପିଇଲୁ ଆଉ ଫେର୍ ଆସିଲୁ ଆମେ ଘରକେ। ସାଙ୍ଗମାନେ, ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା କହିକରି। କେନ୍ତା ଲାଗଲା ଭିଡ଼ିଓ ଯେ କହିବେ ସାଙ୍ଗମାନେ। ଲାଇକ୍ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ମୂଲରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ, ଜୟ କୌଶଲ।